ସରକାର ଲୋକମାନଙ୍କ ପାଇଁ ଅନେକ ଗୁଡ଼ିଏ ଜନହିତକାରୀ ଯୋଜନା ଆଣି ବିପୁଳ ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ ସରକାରଙ୍କ ଏହି ଜନହିତକାରୀ ଯୋଜନାଗୁଡ଼ିକ ଅନେକ କ୍ଷେତ୍ରରେ ପ୍ରହସନ ପାଲଟିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, କଣ୍ଟାମାଳ ବ୍ଲକ ପଲସାଗୋରା ପଞ୍ଚାୟତ ଅନ୍ତର୍ଗତ ଝିଙ୍କରପାଲି ଗ୍ରାମର ମନୋରଞ୍ଜନଙ୍କର ବୟସ 43। ତାଙ୍କର ରାସନ କାର୍ଡ଼ରେ ତାଙ୍କ ପୁଅର ନାମ ସଂଯୋଗ କରିବା ପାଇଁ କିଛିଦିନ ତଳେ ବ୍ଲକ ଯୋଗାଣ ନିରୀକ୍ଷକ ଦେବକାନ୍ତ ମହନ୍ତଙ୍କୁ ଯୋଗାଯୋଗ କରି ସମସ୍ତ କାଗଜପତ୍ର ପ୍ରଦାନ କରିଥିଲେ। କିନ୍ତୁ କାଗଜପତ୍ର ଦେଖି ମହନ୍ତ ବାବୁ 2000 ଟଙ୍କା ଦେଲେ, ତୁମ ପୁଅର ନାମ ରାସନ କାର୍ଡ଼ରେ ସଂଯୋଗ କରାଯିବ ବୋଲି କହିଥିଲେ। ମନୋରଞ୍ଜନ ଜଣେ ଗରିବ ନିରୀହ ହୋଇଥିବାରୁ ନିରାଶରେ ନିଜ ଘରକୁ ଫେରି ଆସିଲେ। କିନ୍ତୁ ସୋମବାର କଣ୍ଟାମାଳ ବ୍ଲକରେ ହୋଇଥିବା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରକୁ ଯାଇ ଅଭିଯୋଗ କରିଥିଲେ। ସଙ୍ଗେ ସଙ୍ଗେ ଜିଲ୍ଲାପାଳ ଉକ୍ତ ଯୋଗାଣ ନିରୀକ୍ଷକଙ୍କୁ ଡାକି ସବୁ ବିଷୟ ବୁଝିଥିଲେ। ବାବୁ ଜଣକ ଟଙ୍କା ଲାଞ୍ଚ ନେବା କଥାଟିକୁ ଅସ୍ୱୀକାର କରିବା ସହିତ ମୁଁ ତାଙ୍କ କୌଣସି କାଗଜପତ୍ର ଦେଖିନାହିଁ ବୋଲି ଜିଲ୍ଲାପାଳଙ୍କୁ ସଫେଇ ଦେଇଥିଲେ। ଠିକ୍ ସେତିକି ବେଳେ ଉକ୍ତ ଅଭିଯୋଗକାରୀଙ୍କ କାଗଜରେ ଯୋଗାଣ ନିରୀକ୍ଷକ ବାବୁ ଜଣକ ଦେଇଥିବା ଦସ୍ତଖତ ଜିଲ୍ଲାପାଳଙ୍କୁ ଅଭିଯୋଗକାରୀ ଜଣକ ଦେଖାଇ ଦେଇଥିଲେ। ସେହି ଦସ୍ତଖତ ଦେଖି ଯୋଗାଣ ନିରୀକ୍ଷକ ମହନ୍ତ ବାବୁଙ୍କୁ ଜିଲ୍ଲାପାଳ ରାଗିଯାଇ ଏସବୁ କରିବା ତୁମର ଭୁଲ ବୋଲି ତାଗିଦ କରିଥିଲେ। ତେବେ ପ୍ରକାଶ ଥାଉକି, ଗତ କିଛି ବର୍ଷ ତଳେ କୌଣସି ଭୁଲ ଯୋଗୁଁ ଏହି ଯୋଗାଣ ନିରୀକ୍ଷକ ମହନ୍ତ ବାବୁଙ୍କୁ ଅଞ୍ଚଳର ମହିଳାମାନେ କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମାଡ଼ ମଧ୍ୟ ମାରିଥିଲେ। ସେଥିରେ ବି ବାବୁ ଜଣକ ଏହି ବ୍ଲକ ଛାଡ଼ି ଅନ୍ୟତ୍ର ବଦଳି ହେଉନଥିବା ପରିତାପର ବିଷୟ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ଗ୍ରାମ ଝିଙ୍କରପାଲି। ମୁଁ ମୋ ସାନପୁଅର ଆଧାର କାର୍ଡ଼ ଆଡ଼୍ କରବାର୍ ଲାଗି ଆସିଥିଲି। ସେ ସପ୍ଲାଇ ଆଜ୍ଞା ହେଟା ଅନଲାଇନ୍ରେ କର ଆଣିକିରି ଆନ ବୋଇଲେ, ଆଣିଥିଲି। 2000 ଟଙ୍କା ମାଗଲେ, ଯେହେତୁ ନେଇ ଦେଇପାରିଲି ଆଜ୍ଞା, ସେଥିଲାଗି ମୋରଟା ଏଇଟା ରିଟର୍ଣ୍ଣ କରିଦେଇଛନ୍।
ପଇସା କିଏ?
ଆଜି କାହିଁ ଆଇଛ?
ଆଜି ଜିଲ୍ଲାପାଳଙ୍କୁ ଜଣାବାର୍ ଲାଗି ଆସିଥିଲି ଆଜ୍ଞା।
କିଏ ମାଗିଲେ?
ସପ୍ଲାଇ ମାଗଲେ।
ନାଁଟା?
ଅନଲାଇନ୍ରେ ଏଇଟା ଆଡ଼୍ କରବାର୍ ଲାଗି ସେ ବାବୁଟା ଇଏ କଲି, ଆଉ ଯେତେବେଲେ ଆଣିଲି ଯେତେବେଲେ ତ ସେ ବୋଇଲେ କି 2000 ଟଙ୍କା ହେଲା, ହାତକେ ଏନ୍ତା କଲେ ଆଜ୍ଞା, 2000 ଟଙ୍କା ବୋଇଲେ ଟେବୁଲ୍ରେ ଥୋଇକରି। ଯେତେବେଲେ ନ ଦେଇପାରିଲେ ତ ନାଇଁ ହେଇପାରେ ବୋଇଲେ, ଆଉ ଏଇଟା ଲେଖିକରି ବି କାଟି ଦେଇଛନ୍, ଲେଖିଥିଲେ ବି କାଟି ଦେଇଛନ୍ ଏଇଟା, ଏଇ ଜିନିଷଟା।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।